Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଟାଇମ୍ ହେଇଗଲାଣି 8ଟା। ଉଠିକି ମୋର ଭାତ ବସିଛି, ଆଉ ଅଳ୍ପ ଟିକେ ଟାଇମ୍ ହେବ। ଆଜି ପୁରା ଜଲ୍ଦି ଉଠି ଯାଇଛି, ଶୀତ ଲାଗୁଥିଲା। ଇଏ ଆଜି ଗଲେ ସକାଳ 6ରୁ ଗଲେ ଭାରି ନା, ତ ଆଉ ଶୋଇନି, ଟିକେ ମୋବାଇଲ ଦେଖିଲି, ତାପରେ ଉଠିକି ତାପରେ ସବୁ କାମ କଲି। ଏଇଠି ଗୋଟେ କ'ଣ ଗୋଟେ ଉଠି ଯାଇଛି, ପିଠା ହେଉଛି ଜୋରସେ। ତ ସକାଳର ଆଜି ବ୍ରେକଫାଷ୍ଟ ହେଉଛି, କାଲି ଯେଉଁ ପିଠା ଆସିଥିଲା ପିଠା ଅଛି, ଆଉ କାଲି ଯେଉଁ ଡାଲି କରିଥିଲି ଡାଲି ବି ବଳିଛି, କେତେ ଗୁଡ଼େ କରିଦେଇଥିଲି, ଡାଲି ଗରମ କରିଦେଇଛି। ପିଠା ତ କିଛି ଗରମ କରିବାର ନାହିଁ, ଯାଉଛି ପିଠାକୁ ଡାଲି ଟିକେ ଖାଇଦେବି, ତାପରେ ରୋଷେଇ ପାଇଁ ଯାହା ଚାଲିବ। ଭାତ ତ ହେଇ ଆସିଲାଣି, ଏସବୁ ପରିବା ବି କାଲି ଯେଉଁ ଆଣିଥିଲେ, ଯାହାହେଲେ ଗୋଟେ ଭାବୁଛି ଆଜି ଝୁଡ଼ଙ୍ଗ ଆଳୁ ଟିକେ ଭାଜିବି, ଆଉ ନନଭେଜ୍ ସେ ଯଦି କ'ଣ ଆଣିବେ ଆଣିବେ, ନହେଲେ ଅଣ୍ଡା ଅଛି, ଅଣ୍ଡା ଅମଲେଟ୍ କରିବି, କ'ଣ ଗୋଟେ କରିବା ଆଜି। ଆଉ ଏଇଠି ଖାଇବା ମୋର। ଶୀତ ମାନେ ଏତେ ଜୋରସେ ହେଲାଣି, ଏତେ ଜଣା ପଡ଼ୁନଥିଲା ଆଗରୁ, ମାନେ କ'ଣ ବାହାରକୁ ଗଲେ ଶୀତଟା ଜଣା ପଡ଼ୁଥିଲା। ଏଇ 2-3 ଦିନ ହେଲା ଏତେ ଜୋର ଶୀତ ଲାଗୁଛି, ଗାଧୋଇବା ତ ବହୁତ କଷ୍ଟ, ଆଉ ଗରମ ପାଣି ନ କଲେ ଗାଧେଇ ହେଉନି। ହଉ ଠିକ୍ ଅଛି, ମୁଁ ଆଗ ବ୍ରେକଫାଷ୍ଟ କରିଦିଏ ଜଲ୍ଦି ପୁରା। କେଉଁ ମୋବାଇଲଟା ଦେବି?
ସେଇଟା ତ କରେଣ୍ଟ ମାରିବ, ସୁଇଚ୍ ବନ୍ଦ କଲା।
ଆଜି ଜଲ୍ଦି କାମ ସାରିନା, ମୁଁ ପୁରା ଶୋଇପଡ଼ିଥିଲି, ନିଦ ଲାଗୁଥିଲା, ଭଲ ଲାଗୁନଥିଲା। ଧର ଧର ଫୋନ୍ ଧର। ମାନେ ବେଶୀ ନାହିଁ, 15-20 ମିନିଟ୍ ହେଲା ଶୋଇଛି, ଏଠୁ ଆସିକି କଲିଂ ବେଲ୍ ମାରିଲେ, ନେଇକି ଆସିଛନ୍ତି ଆଜି ମାଛ। ମୋତେ ଆଜି କିଛି ଭଲ ଲାଗୁନି, ପୁରା ଅଳସୁଆ ଅଳସୁଆ ଟାଇପ୍ର ଲାଗୁଛି। ତ ଏଇଠି ଭାତ, ଏଇଠି ହେଉଛି ଝୁଡ଼ଙ୍ଗ ଆଳୁ ଭଜା, ଆଉ ଫୁଲକୋବିକୁ ମାଣକୋବି ଭାଜି ଦେଇଥିଲି, ମାନେ ରୋଷେଇ କରିକି ଶୋଇଥିଲି ସେମିତି ନୁହଁ। ଆଉ ସେ ନେଇକି ଆସିଛନ୍ତି ମାଛ। ଏଟା ଭାକୁର ମାଛଟା ନା? ଭାକୁର ମାଛଟା ନା? ମୋତେ ମିଛ କୁହନି ତମେ, ହେଲା? ମୁଁ ଭାକୁର ରୋହି କ'ଣ ଜାଣିନି କୋଉଟା ହେଲେ, ମୁଁ ଜାଣିଛି ଏଇଟା ଯୋଉଟା ହେଲେ ଗୋଟାଏ ଦୁଇଟାରୁ। ସତ କୁହ। ରୋହିଟା ନା? ଏଟାରେ ଏବେ ହଳଦୀ ଲୁଣ ସବୁ ଦେଇକିରି ଗୋଳେଇକି ଟିକେ ଟାଇମ୍ ପାଇଁ ରଖିଦେବି, ତାପରେ ଏଟା ଭାଜିଦେବି। ମସଲା ବଟା ତ ନାହିଁ ଏମିତି। ଆଉ ପଖାଳ ଖାଇବ ନା? ଓଇ ବାବୁ, ପଖାଳ ତମର କେମିତି ହେଇଛି? ପୁରା ପେନ୍ ହେଉଛି ଜୋରସେ। ହଉ, ମୁଁ ମାଛଟାକୁ ଭାଜିଦିଏ, ତାପରେ ମାଛକୁ ଭାତ ଖାଇବା। ପଖାଳ ତ ନୁହେଁ, ଗରମ ପଖାଳ ବଢ଼ିଆ, ତାପରେ ନିଦଟେ ହବ। ଆଉ ଫାଇନାଲି ମାଛ ଭଜା ସରିଗଲା। ଏଠି ମାଛ ପୁରା ଭାଜି ଦେଇଛି। ସେ ପୁରା କହିଲେ କ୍ରିସ୍ପି କ୍ରିସ୍ପି କରିକି, ମୋର ବି ଟିକେ ପୋଡ଼ିଗଲା ମାଛଟା, ସେ କହିଲେ ପୋଡ଼ିନି, ସେଇଟା ହିଁ ବଢ଼ିଆ ଲାଗିବ। ଆଉ ଏଇଟା ହେଉଛି ମାଛ ମୁଣ୍ଡ ଦୁଇଟା ଭାଜି ଦେଇଛି। ଆଉ ଏଇ ଯେଉଁ ମାଛଟା ନା, ଏଇଟା ହେଉଛି ରୋହି ମାଛଟା, ବହୁତ ଦିନ ପରେ ଆମର ରୋହି ମାଛ ଆଜି ଆସିଛି। ସେ ତ ଆକ୍ଚୁଆଲି ପୋଡ଼ିନି ମାଛଟା, କିନ୍ତୁ ପୁରା ଲାଲ ହେଇଯାଇଛି। ଆଉ ଏଇଠି ମସଲା, ମୁଁ କହୁଥିଲି ନା ପଖାଳ ଖାଇବୁ ବୋଲି, ହେଲେ ସେ କହିଲେ କି ଆଉ ପଖାଳ ନାହିଁ, ମାଛ ଟିକେ ଝୋଳ କର। କହିଲି ହଉ। ପୁଣି କହିଛନ୍ତି ସୋରିଷ ପୁରା ବେଶିକି ପକେଇବୁ ନା, ହୋଟେଲ ଭଳିଆ। କାକୁଡ଼ି ଖାଇବ? କାକୁଡ଼ି ଖାଇବ? କାକୁଡ଼ି ଟିକେ ନେଇ କଷିକି ତାପରେ ପାଣି ଦେଇଦେବା। ପାଣି ଫୁଟିଲା ପରେ ମାଛ ଦେଇଦେବା। ଦେଖନ୍ତୁ ଏଇଠି ମସଲା କଷା, ପୁରା ସୋରିଷ ମସଲା। ଏଇଟାରେ ଟିକେ ଲୁଣ, ଯେଉଁ କ'ଣ ତ ଟମାଟୋ ଦେଇଦେଇଛି, ଆଉ ସବୁ ମସଲା ଦେଇଛି, ଗୁଣ୍ଡ ମସଲା। ଆମର ଖାଇବା ହେଉଛି ଭାତ, ଏଇଠି ହେଉଛି ଫୁଲକୋବି ମାଣକୋବି ଭଜା, ପିଆଜ ଲଙ୍କା, କାକୁଡ଼ି, ଝୁଡ଼ଙ୍ଗ ଆଳୁ ଭଜା। ଇଏ ହେଉଛି ଟେଷ୍ଟି ଟେଷ୍ଟି ମାଛ ବେସର ଝୋଳ। ଶୀତ ଦିନରେ ବେଳାରେ ଆକ୍ଚୁଆଲି ଟୋଟାଲି ଶୋଇବା କଥା ନୁହଁ। ମୁଁ ଏମିତି ମୋବାଇଲ ଦେଖୁଥିଲି ଲଞ୍ଚ କରିବା ପରେ, ହେଭି ଟିକେ ଲଞ୍ଚ ହେଇଗଲା, ମାଛ ହେଇଥିଲା ନା, ତ ବେଳାରେ ଏମିତି ମୋବାଇଲ ଦେଖୁଥିବ କେତେବେଳେ ଶୋଇପଡ଼ିଲି, ମାନେ ମୋବାଇଲ ହିଁ ଦେଖୁ, ନେଟ୍ ଅନ୍ ଥିଲା, ଶୋଇଥିଲି। ତ ୟାଙ୍କର କଲ୍ ଆସିଲା, ଇଏ ବି ଶୋଇଥିଲେ, କଲ୍ ଆସିଲା ଖେଳିଯିବା ପାଇଁ, ତାଙ୍କ ସାଙ୍ଗ କଲ୍ କଲେ, ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିଗଲା। ଟାଇମ୍ ତ ହେଲାଣି 4ଟା 15। ସେ ଖେଳିବା ପାଇଁ ଗଲେ। ତାପରେ ସେ ବାସନ ଫାସନ କିଛି ଧୋଇନଥିଲି, ସେଗୁଡ଼ା କ୍ଲିନ୍ କରିଦେଲି। କହିଲି ଆଗ ଚା ଟିକେ ବନେଇବି, ଚା ଟିକେ ନ ପିଇଲେ ଟୋଟାଲି ଭଲ ଲାଗିବନି। ଆଉ ଏଇଠି 50-50 ବିସ୍କୁଟକୁ ମିକ୍ସଚର୍ ବାହାର କରିଛି, ଏଇଟା ଖାଇବା ଏବେ। ଆଉ ଏଇଠି ମୋ ଚାଏ ଷ୍ଟିଲ୍ ଗ୍ଲାସ୍ରେ କ'ଣ ପାଇଁ ଆଣିଛି କହିଲେ, ଶୀତ ଦିନଟା କପ୍ରେ ଆଣିଲେ ସାଙ୍ଗେ ସାଙ୍ଗେ ପୁରା ଥଣ୍ଡା ହେଇଯିବ, କିଛି ଚା ପିଇବାର ମଜା ରହିବନି। ତ ଷ୍ଟିଲ୍ ଗ୍ଲାସ୍ରେ ପୁରା ଫୁଲ୍ ଚା।
ଚାଟା ଟିକେ ପିଇଦେଲେ ଟିକେ ଫ୍ରେଶ୍ ଲାଗିବ ପୁରା। ମାନେ ଶୋଇକି ଉଠିଛି ନା, ମାନେ ମୁଣ୍ଡ ଫୁଣ୍ଡ ଟିକେ ଭଲ ଲାଗୁନି, ବିନ୍ଧା ହେଉଛି। ଏ ବିସ୍କୁଟଟା ଏମିତି ଚାରେ। ଗୁଡ୍ ଇଭିନିଂ, କ'ଣ କରୁଛନ୍ତି ସମସ୍ତେ? ମୁଁ ଆଜି ବି ପୁରା ରେଡ଼ି ହେଇଯାଇଛି। କ'ଣ ତାଙ୍କର ମୁଡ୍ ହେଇଛି କେଜାଣି, କ୍ରିକେଟ ଖେଳିକି ଆସିଲେ ମୋତେ କହିଲେ ଚଟାପଟ ବାହାରେ ଯିବା ବୋଲି ମାର୍କେଟ। କାଲି ଯାଇଥିଲୁ ବଲଣ୍ଡା ମାର୍କେଟ, ଆଜି ବି ସେଇଠିକି ଯିବା। ଚାଲ, ତାଙ୍କର ସେ ପାଖେ କାମ ଅଛି ତ କହିଲେ କ'ଣ ପାଇଁ ଘରେ ଏକା ରହିବୁ, ଚାଲ ଯିବା ନା କ'ଣ? ହିଁ।
ଚାଲ ଚାଲ ଚାଲ, ଟାଇମ୍ ହେଲା।
ବାହାରି ଗଲି। ଷ୍ଟଲ୍ଟା ନେଇ ସାରେ, ଷ୍ଟଲ୍ଟା ନହେଲେ କଳା ହେଇଯିବ ପୁରା ଯେ ଗୋତ ହେଇଯିବ। କୋଉଠି କାଲି ଷ୍ଟଲ୍ଟା ଦେଲି ଯେ। ବାହାରେ ଏତେ ଜୋରସେ ପୁରା ଶୀତ। ଏଇଟା ଷ୍ଟଲ୍ଟା, ଷ୍ଟଲ୍ ନେବାର ରିଜନ୍ ହେଉଛି ଡଷ୍ଟ, କଳା ଭୂତ ହେଇଯିବ ଆସିଲା ବେଳକୁ।
ଏଟା କିରା ଗାଡ଼ି ସୋରୁମ୍ ରେ ଓ ଇଲେକ୍ଟ୍ରିକ୍ ସ୍କୁଟର ଏଠି।
ଆମେ ଆସିଛୁ ମାର୍କେଟକୁ ଚା ପିଇବା ପାଇଁ। ଘରେ ଦେଲେନି ଚା ତ ଚାଟା ପୁଣି।
ଦେଖି ମୋ ମୁଣ୍ଡ ଦେଖି ଦେଖାଯାଉଛି, ଏଇ ପୁରା ନଙ୍ଘା ଦେଖାଯାଉଛି।
ହିରୋ ଲୋକ। ମଣିଷ ଟିକେ ବାହାରକୁ ଆସିଲା ଟାଇମ୍ ସ୍ପେଣ୍ଡ କରିବା ବୋଲି ଯାଇ ଏଇଠି ବି ଫୋନରେ ବିଜି।
ଗୋଟେ ଟିକେ ସାଇଡ୍ ଟିକେ।
ଭାଇ, ଯୋଉ ଲୋକ ଦେଖିବେନି କହିବେ ପୁରା ଭାଇ।
ଫାଷ୍ଟ କାମ, ତାପରେ ଯାଇ ଯା। ପ୍ରଥମେ କାମ କର, ତାପରେ ଯାଇ ଯା।
ଗଲା ସ୍କୁଟିଟା ମୁଇଁ ଚଲେଇବି, ତମେ କାମ କରି କରି ପଛପଟେ। କାଲି ଯୋଉ ଜାଗାରେ ପିଇଥିଲୁ କଫି, ଆଜି ସେଇଠି ଚା।
ଆଜିର ଚା ମସ୍ତ ହେଇଛି, ଭଲ ହଉଛି।
ମୁଁ ରୋଲ୍ ଖାଇଲି, ଏ ଖାଇଲେ ଚାଉମିନ, କିନ୍ତୁ ସେଇଠି ଭିଡ଼ିଓ କରିହେଲାନି, ଏତେ ଭିଡ଼ ଥିଲା, ମୁଁ ଦେଖେଇ ବି ପାରିଲିନି। ଦୋକାନଟା ବହୁତ ଭଲ ଦଉଥିଲା ନା?
ହଁ।
ଆଜି ଆମର ହେଉଛି ରୁଟି, ଆଉ ଆମର ଏଇଠି ଅଛି ମାଛ, ଯେଉଁ ବେଳାର ମାଛ ତରକାରୀ, ଆଉ ଏଇଠି ହେଉଛି ବାସ୍ନା। ଆପଣମାନେ ତ ବାସ୍ନାରୁ ଜାଣିପାରିବେନି, କିନ୍ତୁ ବାସ୍ନାଟା ମୋତେ ହେଉଛି।
Yummy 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 yummy. ଅଇଁଠା କରିକି ଦଉଛୁ ମତେ। Yummy yummy yummy.
ଆହା, ପୁରା ଗରମ ଅଛି। ଓ ମାଇ ଗଡ୍, ଉଫ, ଚିଲି ଚିକେନଟା କ'ଣ ହେଇଛି ଏମିତି ହିଁ ମୁଁ କହୁଥିଲି, ମାନେ କ'ଣ କହିଲ, ଗ୍ରେଭି ଟାଇପ୍ର ଆଣିବ।
Yummy yummy yummy.
ଟିକେ ଟେଷ୍ଟ କର କେମିତି ଲାଗୁଛି ଦେଖି। ମୁଁ ସେ ଆସିଲା ରହିପାରିବିନି।
ଭାଇମାନେ ଦେଖ, ଇଏ ହେଉଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆଗ ଖାଇଲା, ତାପରେ ମୋତେ ଦବ।
ଭଗବାନ, କି ଟେଷ୍ଟ ଅଛି! କୋଉଠୁ ଆଣିଛ କହିଲ?
ଇଏ ମୁଁ ଗୋଟେ ଦୋକାନରୁ ଆଣିଛି।
ପୁରା ଏକ ନମ୍ବର। ମାନେ ଏତେ ଚିଲି ଚିକେନ୍ ଖାଇଛି, ଏଇଟା ହିଁ ସବୁଠୁ ବଢ଼ିଆ।
ମାଟି ଉପରେ ଗୋଟେ ଦୋକାନ ଅଛି। ଠିକ୍ ଅଛି,
ମାନେ ସବୁବେଳେ ଲେଟ୍ରେ ଯିବ ଯେ ସେ ଭଲ କି କରିକି ଦେବ।
ଠିକ୍ ଅଛି।
ଆଉ ଏଇଠି ଆମର ରୁଟି, ଗରମ ଗରମ ରୁଟି।
ତ ଆପଣମାନେ ସମସ୍ତେ ଯଦି ଖାଇନ ଖାଇନିଅ, ଯାଉଛୁ ଆମେ ଖାଇଦେବୁ, ଖାଇସାରିଲା ପରେ କଥା ହେବା।
ଗୁଡ୍ ନାଇଟ୍ ଫ୍ରେଣ୍ଡସ୍। ଯଦି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଏତେ ଜୋରସେ ଶୀତ ଲାଗିଲାଣି, ପୁରା ବ୍ଲାଙ୍କେଟ୍ ଭିତରେ ବସିଯାଇଛି। ତ ରହୁଛି, bye bye, good night, take care all.